ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଣିକି ଆସିଛି ଭୁବନେଶ୍ୱର ୟୁନିଟ୍ 1 ଠାରେ ଥିବା ଆଦିବାସୀ ପ୍ରଦର୍ଶନୀ ପଡ଼ିଆ। କାରଣ ଜାନୁଆରୀ 26 ମାନେ ଆଜିଠାରୁ ଆରମ୍ଭ ହେଇଛି ଆଦିବାସୀ ମେଳା 2026। ଏଇ ମେଳାକୁ ଆସିଲେ ଆମକୁ ଦେଖିବାକୁ ମିଳିବ ଆଦିବାସୀ ଜନଜାତିମାନଙ୍କର କଳା, ସଂସ୍କୃତି, ତାଙ୍କ ଖାଦ୍ୟ, ତାଙ୍କ ପୋଷାକ, ସେମାନଙ୍କ ରହଣି ଆଣ୍ଡ ବହୁତ କିଛି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଚାଲନ୍ତୁ ବଢ଼ିଆ ସେ ଏକ୍ସପ୍ଲୋର କରିବା 2026ର ଆଦିବାସୀ ମେଳାକୁ। ସୋ ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିତରକୁ ଏଣ୍ଟର କରିସାରିଲେଣି। ଆଉ ଯେମିତି ଏଣ୍ଟର କଲେ ଏପଟୁ ଦେଖନ୍ତୁ ପୁରା, ଯଦି ଆପଣ ଏଇ ଲେଫ୍ଟ ପ୍ରଥମରୁ ଆପଣ ଦେଖୁଛନ୍ତି, ଏଇଠୁ ନେଇକି ପୁରା ସବୁ ଷ୍ଟଲ୍ସ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାର ଜିନିଷ ଆଣିକି ଆସିଛନ୍ତି ଆମର ଭାଇ ଓ ଭଉଣୀମାନେ। ତ ଆମେ ଗୋଟେ ଗୋଟେ ଷ୍ଟଲ୍ ସବୁ ବୁଲିକି ଦେଖିବା। କିନ୍ତୁ ଏପଟେ ଦେଖନ୍ତୁ, ଆପଣଙ୍କୁ ଚାରିପଟ ଟିକେ ବୁଲେଇକି ଦେଖେଇ ଦେଉଛି। ରାଇଟ୍ ସାଇଡ଼୍ରେ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି। ସାମ୍ନାରେ ଯେମିତି ଆପଣ ଦେଖିପାରୁଛନ୍ତି, ସେଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି ବା ଫଟୋ ଉଠାଇବା ପାଇଁ ଅଛି। ତାର ଜଷ୍ଟ ପଛପଟେ ଆପଣଙ୍କୁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ସବୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆମେ କୋଉ ଗୋଟିଏ ପଟୁ ଷ୍ଟାର୍ଟ କରିବା।
ଆଦିବାସୀ କଳା ବା ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଅଛି, ସେଇ ବାଲା ସେକ୍ସନକୁ ଯିବା ଆଉ ଦେଖିବା ଏପଟେ କ'ଣ କ'ଣ ସବୁ ଆସିଛି। କିଛି କିଛି ଷ୍ଟଲ୍ ଯେହେତୁ ପ୍ରଥମ ଦିନ, କିଛି କିଛି ଷ୍ଟଲ୍ ଏବେ ବି ମାନେ ପୁରା କମ୍ପ୍ଲିଟ୍ ଓପନ୍ ହେଇନି। କିନ୍ତୁ ଯେଉଁ ଯେଉଁ ଷ୍ଟଲ୍ ଓପନ୍ ହେଇଛନ୍ତି, ସେ ସବୁ ଷ୍ଟଲ୍କୁ ଆମେ ବୁଲି ଦେଖିବା। ତ ଚାଲନ୍ତୁ ଦେଖିବା। ଢୋକରା କାରିଗରୀ ସମିତି, ବାଲିଗୁଡ଼ା, କନ୍ଧମାଳ। ସୋ ଏଇଠି ସବୁ ଢୋକରା କାମ ବା ପିତ୍ତଳର ଯେଉଁ କାମ, ସେ ସବୁ ଅଛି।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିତରେ ଆସିକି ଦେଖାଉଛି। ଏଇ ଯେଉଁ ଛୋଟ ମାଛ ସବୁ ଦେଖୁଛନ୍ତି, ଇଏ ଆପଣଙ୍କୁ ମିନିମମ୍ 300ରୁ ଷ୍ଟାର୍ଟ ହେଉଛି। ସାଇଜ୍ ହିସାବରେ ରେଟ୍। ଯେତିକି ଏମିତି ହାତୀ, ମାଛ, ଇଏ ସବୁ 300, 350। ଟିକେ ବଡ଼ ସାଇଜ୍ର ଯଦି ଆପଣ ନେଉଛନ୍ତି 500 ଟଙ୍କା। ଆଉ ବହୁତ ବଡ଼ ସାଇଜ୍ର ନେଲେ 1200, 1300 ପର୍ଯ୍ୟନ୍ତ ଆପଣଙ୍କୁ ଆଇଟମ୍ ମିଳୁଛି। ଦେଖନ୍ତୁ ଏଇ ପିସ୍ଟି କେତେ ବଢ଼ିଆ ହେଇଛି। ଲଣ୍ଠନ ଦୁଇଟା ଅଲଗା ଅଲଗା ଟାଇପ୍ର ଅଛି। ଆଣ୍ଡ ଏପଟେ ସବୁ ବିଭିନ୍ନ ପ୍ରକାରର ପିତ୍ତଳ ବା ଢୋକରା କାମ ଏଇଠି ସବୁ।
ଢୋକରା କାମ ପରେ ନେକ୍ସଟ ଆସିଲେ ଆମେ ବାରିପଦା ମୟୂରଭଞ୍ଜର ସବାଇ ଘାସର ଏଇ ଷ୍ଟଲ୍ଟିକୁ ଦେଖନ୍ତୁ। ଛୋଟ ଛୋଟ ଏଠି କୁନି କୁନି ଅଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ପୋଷ୍ଟର ଆଣ୍ଡ ଏଇ ଟାଇପ୍ର ଏମିତି ଏଗୁଡ଼ା ତ ସଜିବା ପାଇଁ ବହୁତ ସୁନ୍ଦର ଲାଗେ। ଆଣ୍ଡ ବାକି ସବୁ ତାର ଅଲଗା ଅଲଗା ପ୍ରାଇସ୍ ଅଛି। ଇଏ ବି ଦେଖନ୍ତୁ, ଇଏ ସେଟ୍ଟି କେତେ ଅଛି? ତିନିଟାକୁ। ଏଇ ଜଗନ୍ନାଥ ଯେଉଁ ଅଛନ୍ତି, ତା ସାଇଡ଼୍ ବାଲା, ହଁ, 300 ଟଙ୍କା ଗୋଟେ। ପାଲି କାମର କେତେ ବଢ଼ିଆ ହେଇଛି ଦେଖନ୍ତୁ, ବାସ୍କେଟ୍ ଟାଇପ୍ର। ଇଏ ସବୁ 300 ଟଙ୍କା। ଇଏ ଗୋଟେ 300 ନା? ଆଉ ଉପରେ କିଛି ଡିସକାଉଣ୍ଟ ଅଛି ନା ଅଛି? କୁନି କୁନି ଏସବୁ 15 ଟଙ୍କା, 20 ଟଙ୍କା ବାଲା। ଏ ଟାଇପ୍ର ଯଦି ମ୍ୟାଟ୍ ବି ନେଉଛନ୍ତି, ଏଇଟା ବହୁତ ବଢ଼ିଆ କାମ କରେ, ଧୋଇ ବି ପାରିବେ ଆକୁ। ଇଏ 60 ଟଙ୍କା ଗୋଟେକୁ, ଧୁଆ ହେଇପାରିବ, 60 ଟଙ୍କା। ତାର ବହୁତ ସାରା ଷ୍ଟକ୍ ଅଛି ବାରିପଦା ମୟୂରଭଞ୍ଜର ଏଇ ଷ୍ଟଲ୍ଟି। ତ ଡେଫିନେଟଲି ଆସନ୍ତୁ। ଷ୍ଟଲ୍ ନମ୍ବର ତ ସେମିତି କିଛି ଲେଖା ହେଇନି ବର୍ତ୍ତମାନ ସୁଦ୍ଧା, ବଟ୍ ଏଇଠି ଜଷ୍ଟ ଏଣ୍ଟର କଲେ ଆପଣଙ୍କୁ ସେକେଣ୍ଡ ବାଲା ଷ୍ଟଲ୍ଟି ଏଠି ଆଠର ଜଷ୍ଟ ଏପଟେ ଦେଖିପାରୁଛନ୍ତି। ଜୟପୁର କୋରାପୁଟର ଏଇଠି ବିଭିନ୍ନ ପ୍ରକାର ଆପଣଙ୍କୁ ଶାଢ଼ୀ ଅଛି ନା? ଶାଢ଼ୀ ଆଉ ବେଡ଼ସିଟ୍। ଶାଢ଼ୀଟି ଓକେ। ତ ନ୍ୟାଚୁରାଲ୍ ଡାଇରେ, ଆଚ୍ଛା, ନ୍ୟାଚୁରାଲ୍ ଡାଇରେ ଏଇଟା ତିଆରି ହୁଏ, ଯେଉଁଟା 19,000 ପ୍ରାଇସ୍ ରଖାହେଇଛି। ପୁରା ହ୍ୟାଣ୍ଡଲୁମ୍ କାମ ହେଇଛି, ଦେଖିପାରୁଛନ୍ତି। ଗଙ୍ଗା ଯମୁନା ଶାଢ଼ୀଆକୁ କୁହାଯାଏ। ଆଉ ଗୋଟେ ଏଠି ଭାଇ ଶାଢ଼ୀ ଦେଖାଉଛନ୍ତି, ଦେଖନ୍ତୁ, ବଢ଼ିଆ କଲର୍ କମ୍ବିନେସନ୍ ଅଛି, ବାଇଗଣୀରେ ହଳଦିଆ। ଇଏ କେତେ ଅଛି ଭାଇ? 10,500। ତା ଉପରେ ଆପଣଙ୍କୁ ଆଉ କିଛି ଡିସକାଉଣ୍ଟ ମିଳିଯିବ, ଆପଣ କଥା ହେଇକି ଭାଇଙ୍କ ସହିତ ନେଇପାରିବେ। ତ ସୁନ୍ଦର କଲର୍ କମ୍ବିନେସନ୍ଟି ଅଛି, ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି ପୁରା। କମ୍ବିନେସନ୍ଟା ବି ବଢ଼ିଆ ଲାଗୁଛି ଆଉ ହାତକୁ ସିଲ୍କ ଆଉ କଟନ୍ର ମିକ୍ସ ଅଛି। ଇଏ ଅଛି ଦୁପଟ୍ଟା, ବହୁତ ହି ଡିସେଣ୍ଟ ଲାଗେ ଦୁପଟ୍ଟା ସବୁ ଏଗୁଡ଼ା। ତ ଇଏ ମ୍ୟାକ୍ସିମମ୍ 2000 ଟଙ୍କା ଭିତରେ, ମାନେ ସେ ଯାହା କହୁଛନ୍ତି, ତାପରେ ଆପଣ ଟିକେ ଯାହା ଡିସକାଉଣ୍ଟ କରେଇ ପାରିବେ। ତ ଇଏ ଅଛି 2000, ମାନେ ଏଠି ଗୋଟେ କଲର୍, ଏପଟେ ବର୍ଡ଼ରଟି, ଆଉ ଇଏ ବି ଆଉ ଗୋଟେ ବର୍ଡ଼ରଟି ଅଲଗା କଲର୍। ଓକେ, ସୋ ଆକୁ ବି ଗଙ୍ଗା ଯମୁନା ଆକ୍ଚୁଆଲି କୁହାଯାଏ। ମାନେ ଏଇ ଯେଉଁ ଦୁଇଟା ଅଲଗା ଅଲଗା ବର୍ଡ଼ର ଅଛି ନା, ଆକୁ କଲର୍ର ବର୍ଡ଼ର ଅଛି, ଆକୁ ଗଙ୍ଗା ଯମୁନା ବୋଲି କୁହାଯାଉଛି। ସୋ ଏଇ ଟାଇପ୍ର ଦେଖନ୍ତୁ, କୋଟପାଟର ବିଭିନ୍ନ ପ୍ରକାର ଆପଣଙ୍କୁ ଜିନିଷ ମିଳିଯିବ, ଗାମୁଛା, ବେଡ଼ସିଟ୍ଠୁ ଆରମ୍ଭ କରିକି ତା ସହିତ ଶାଢ଼ୀ, ଦୁପଟ୍ଟା, ଏ ସବୁ ପ୍ରକାର। ଏଇ ଦୁପଟ୍ଟା ସବୁ ଦେଖନ୍ତୁ, ସୁନ୍ଦର ସୁନ୍ଦର କଲର୍ ସବୁ ହେଇଛି। ଆଉ ଗୋଟେ କପ୍ତିପଦା ମୟୂରଭଞ୍ଜର ଷ୍ଟଲ୍ଟି ଏଠି ବି। ଇଏ ବି ଶାଢ଼ୀ ନା? ଶାଢ଼ୀ ଇଏ କେତେ ଅଛି ଶାଢ଼ୀ? ଆପଣଙ୍କ ସାମ୍ନାରେ ଫୁଟା ଶାଢ଼ୀ କହୁଛନ୍ତି, ହ୍ୟାଣ୍ଡଲୁମ୍ର ଫୁଟା ଶାଢ଼ୀ। ତ ସୁନ୍ଦର ସୁନ୍ଦର କଲର୍, ଡିସେଣ୍ଟ କଲର୍ ସବୁ ହେଇଛି। 3200 ଟଙ୍କା। ସବୁ ବଢ଼ିଆ କାମ ହେଇଛି, ଯେମିତି ଦେଖିପାରୁଛନ୍ତି। ଇଏ ଗୋଟେ କଲର୍ ଅଛି ଦେଖନ୍ତୁ, ହ୍ୱାଇଟ୍ ଗ୍ରୀନ୍, ଇଏ ଟିକେ ରେଡ଼ିସ୍ ଟାଇପ୍ର ଅଛି, ପିଚ୍ କଲର୍ରେ ରେଡ଼୍ କଲର୍ ଏଠି ଅଛି। ଆଣ୍ଡ ଏପଟେ ବି ସେମିତି ଗ୍ରୀନ୍ କଲର୍ର ସେ ସବୁ ଗାମୁଛା। ତ ଶାଢ଼ୀର ଆପଣଙ୍କୁ ବିଭିନ୍ନ କଲର୍ ସବୁ ମିଳିଯିବ। 3200 ସେ କହୁଛନ୍ତି, ତା ବାଦେ ଆଉ କିଛି ଡିସକାଉଣ୍ଟ ମିଳିବ। କଟନ୍ର ଦେଖନ୍ତୁ ଦୁପଟ୍ଟା, ମାନେ ଇକତ ପ୍ରିଣ୍ଟ ରହିଛି। ସୋ ବହୁତ ହି ସୁନ୍ଦର, ଆର ସବୁ କଲର୍ ଇନଫ୍ୟାକ୍ଟ ଅଛି। ସୋ 350ରେ ପୁରା ପିଓର କଟନ୍ର ଇକତ ପ୍ରିଣ୍ଟର ଦୁପଟ୍ଟା ଆପଣଙ୍କୁ ଏଇଠି ମିଳିଯିବ। ଏଇ ଟାଇପ୍ର ଆପଣ ଦେଖୁଛନ୍ତି, ଏଇ ତକିଆ ଖୋଳ ଦେଖନ୍ତୁ, ଇଏ ଆପଣଙ୍କୁ ଦୁଇଟାକୁ 150 ଟଙ୍କାରେ ମିଳିଯାଉଛି। ଯଦି ଆପଣ ସେମ୍ ପ୍ରିଣ୍ଟର ବେଡ଼ସିଟ୍ ବି ନେବାକୁ ଚାହିଁବେ, ସିଙ୍ଗଲ ବାଲା ଯଦି ଆର ବେଡ଼ସିଟ୍ ନେବେ 300, ଡବଲ୍ ବାଲା ନେଲେ 800 ଟଙ୍କା। ତାପରେ ପୁଣି ସେ ମୟୂରଭଞ୍ଜର କରଞ୍ଜିଆ ମୟୂରଭଞ୍ଜର ଏଇ ଷ୍ଟଲ୍ଟି ଦେଖନ୍ତୁ, ଯେଉଁଠି ତିଆରି ଆପଣଙ୍କୁ ହେମଦସ୍ତା ଛୋଟ ଭେରାଇଟିର, ଯେମିତି ଏଠି 400 ଟଙ୍କା ଲେଖା ହେଇଛି। ଆଣ୍ଡ ବାକି ଏଇଠି ଦେଖନ୍ତୁ, ଇଏ ଅଛି 500 କିମ୍ବା ଏଇଟା 500 ନା 900? I ବାପରେ, 500 ଟଙ୍କା ଇଏ ଅଛି। ସୋ ସବୁ ପିତ୍ତଳ, ସରି, ପଥର ତିଆରି, କେତେ ସୁନ୍ଦର ପୁରା। ଆଉ ଆର ରେଟ୍ 250 ଟଙ୍କା। ସେମିତି ଆଉ ବିଭିନ୍ନ ପ୍ରକାର ଏଠି ଜିନିଷ ଅଛି ସବୁ। ସବୁର ରେଟ୍ ଆସେଇ, ମାନେ ଯାହା ଲେଖା ହେଇଛି ତା ଉପରେ ବି ଆପଣଙ୍କୁ କିଛି କିଛି ଡିସକାଉଣ୍ଟ ମିଳିଯିବ। ସୋ ଇଏ ହେଲା ଆଉ ଗୋଟେ ମୟୂରଭଞ୍ଜର ଷ୍ଟଲ୍ଟି। ଦେନ୍ ଏପଟ କେଉଁଝର ଷ୍ଟଲ୍ଟି ଅଛି ଏମିତି ଟାଇପ୍ର, ମାନେ ଯେଉଁ ଚିତ୍ର ହେଇଥାଏ, ପଟ୍ଟଚିତ୍ର ଆଣ୍ଡ ବାକି ସବୁ ତାର ଫ୍ରେମିଂ ବଟ୍ ଏଠି କିଏ ନାହାନ୍ତି। ସୋ ଆପଣଙ୍କୁ ଟେରାକୋଟାର ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯାଉଛି। ଯେମିତି ଦେଖନ୍ତୁ, ଇଏ ଗୋଟେ କେତେ କ୍ୟୁଟ୍ ହେଇଛି ଧୂପଦାନୀ, 30 ଟଙ୍କା ମାତ୍ର ଆର ରେଟ୍। ଦେନ୍ ଏଇ ଟାଇପ୍ର ଦୀପ ଲଗାଇବା ପାଇଁ ଦେଖନ୍ତୁ 50, ବଡ଼ ସାଇଜ୍ର ନେଲେ ଆପଣଙ୍କୁ 100 ଟଙ୍କା ପଡ଼ିବ। ଆଣ୍ଡ ଏପଟେ ବାକି କପ୍, ଏ କପ୍ କେତେ ଅଛି? ଏଇଟା 30। ଆଉ ଇଏ ଗୋଟେ ସୁନ୍ଦର ମାଟିର ଦେଖନ୍ତୁ, ମାନେ ମାଟିଟା ହିଁ ଏମିତି ମାଜନ ମାଟି କୁହାହେଉଛି ନା, ତ ମାନେ ଗୋଟେ ସୁନ୍ଦର ମାଟିର କଲର୍ ହିଁ ଏମିତି ହେଇଛି। ଆଉ ତାର ଦେଖନ୍ତୁ, ଆପଣଙ୍କୁ ହାଣ୍ଡି ଏମିତି ଜଗ୍ ମିଳିଯାଉଛି, ବଟଲ୍ ମିଳିଯାଉଛି। ଏ ବଟଲ୍ କେତେ? 250। ଓକେ। ଆଉ ଏଇ କପ୍ ସବୁ 40। ତ ବଟଲ୍ 250। ଏମିତି ସୁନ୍ଦର ହାଣ୍ଡି ଆଣ୍ଡ ପଛପଟେ ବି ବହୁତ ସାରା ଆପଣଙ୍କୁ ଆଇଟମ୍ ମିଳିଯାଉଛି। ତ ଇଏ ଅଛି ନବରଙ୍ଗପୁରର ଷ୍ଟଲ୍ଟି। ଦେଖନ୍ତୁ, ଏଥିରେ ବହୁତ ସାରା ଭେରାଇଟିର ଆପଣଙ୍କୁ ଚୁଡ଼ି ମିଳିବ। ତାର ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ମିନିମମ୍ 100 ଟଙ୍କାରୁ ଆରମ୍ଭ କରିକି 200, 250 ପର୍ଯ୍ୟନ୍ତ ଆପଣଙ୍କୁ ଚୁଡ଼ି ସବୁ ମିଳିଯିବ। ସୋ ନୀଳଗିରି ବାଲେଶ୍ୱରର ଏଇ ଷ୍ଟଲ୍ଟି ନିହାତି ଏଠି ଭିଜିଟ୍ କରିକି ସୁନ୍ଦର ସୁନ୍ଦର ଚୁଡ଼ି ସବୁ, ଇଏ ଯାହା ବି ନେଲେ ଦୁଇଟାକୁ 200 ଟଙ୍କା। ଦେଖନ୍ତୁ, ଭଲ କଲର୍ ହେଇଛି ସବୁ, ସବୁ କଲର୍ ପ୍ରାୟତଃ ମିଳିବ ମ୍ୟାଚିଂ କରି ପିନ୍ଧିବା ପାଇଁ। ବହୁତ ହି ସୁନ୍ଦର ମଝିଟା, ତା ଡିଜାଇନଟା ବଢ଼ିଆ ଲାଗୁଛି। ହାତୀ ଆଣ୍ଡ ସବୁ କ'ଣ ହେଇଛନ୍ତି ଦେଖନ୍ତୁ। ଆଣ୍ଡ ପୁରା ରେଡ୍, ବଢ଼ିଆ ରେଡ୍। ଷ୍ଟଲ୍ ପରେ ଯେମିତି ଦେଖୁଛନ୍ତି, ନବରଙ୍ଗପୁରର ପୁରା ଧାନ ଶିଳ୍ପର ସୁନ୍ଦର ଏଠି ଦେଖିପାରୁଛନ୍ତି ଜିନିଷ ସବୁ ବହୁତ ହି ସୁନ୍ଦର ସୁନ୍ଦର। ଜଗନ୍ନାଥଙ୍କଠୁ ଆରମ୍ଭ କରିକି ଗଣପତି ବାପା, ସବୁ ଠାକୁରଙ୍କର ଏଠି, ସରସ୍ୱତୀ ମାତା ବି ସବୁ ବହୁତ ହି ସୁନ୍ଦର ହେଇଛନ୍ତି ସବୁ। ଆଣ୍ଡ 300 ଟଙ୍କା ପ୍ରାୟତଃ, କଷ୍ଟସାଧ୍ୟ କାମ ଏଇଟା। ଇଏ କେତେ? 400 ଟଙ୍କା। ଜଗନ୍ନାଥ ମହାପ୍ରଭୁ 400 ଆଣ୍ଡ ବାକି ଛୋଟ ସାଇଜ୍ ନେଲେ ଟିକେ 300। ଏଇଟା ବୋଧେ 300 ନା? ଓକେ। ତାପରେ ଆସିଲେ କାଠ ତିଆରି ଜିନିଷରେ ଦେଖନ୍ତୁ ଏଇ ଷ୍ଟଲ୍ଟିକୁ, କଳାହାଣ୍ଡି, ରାମପୁର କଳାହାଣ୍ଡିର ବହୁତ ସୁନ୍ଦର ସୁନ୍ଦର କାଠ ତିଆରି ଗଣପତି ବାପା, 22,000 ଲେଖା ତ ରେଟ୍ ସେଠି 22,000 ହେଇଛି। ଏଠି ଦେଖନ୍ତୁ ହାତୀ 9,000 ଟଙ୍କା। ତ ସୁନ୍ଦର କାମ, ରାମପୁର କଳାହାଣ୍ଡିର କାଠ ତିଆରି ସବୁ ଜିନିଷ। ସବୁର ଏଠି ରେଟ୍ ଲେଖା ହେଇଛି ଏମିତି 1000, ଇଏ ସବୁ 1000, ଇଏ 2500। ବାକି ଷ୍ଟଲ୍ରେ ଯେମିତି ଦେଖିପାରୁଛନ୍ତି, ଯାହା ବି ଏଠି ରେଟ୍ ଲେଖା ହେଇଛି ତାପରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ତ ଏଠି 1000 ଟଙ୍କା ଜିନିଷ 10% ପରେ ଆପଣଙ୍କୁ 900 ରୁପିସ୍ରେ ମିଳିବ। ଏଇ ଯେଉଁ 22,000 ଗଣପତି ବାପା, 220 ଟଙ୍କା ଏଥିରେ ଡିସକାଉଣ୍ଟ। ଦେଖନ୍ତୁ, ଇଏ ଅଛି ପୁଣି ଗୋଟେ ଯଶୀପୁର ମୟୂରଭଞ୍ଜର ଷ୍ଟଲ୍ଟି, ଯେଉଁଠି ଶିଆଳି ଲଟାର ଦେଖିପାରୁଛନ୍ତି, ଶିଆଳି ଲଟାର ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ମିଳୁଛି। ସୁନ୍ଦର ବ୍ୟାଗ୍ ଅଛି, ଶିଆଳିରେ ତିଆରି ହେଇଛି, ଇଏ 350 ଟଙ୍କା। ଆଉ ଛୋଟ ଭେରାଇଟି ନେଲେ 300, ଏଇଟା 400 ଟଙ୍କା। ମାନେ ଟିକେ ବଡ଼ ଅଛି ଏଇଟା, 400 ଟଙ୍କା। ଦେଖୁଛନ୍ତି, ଇଏ ମାତ୍ର 200, ଇଏ ହେଲା 350। ଯେଉଁ ଜନଜାତି ସଂଗ୍ରହାଳୟ ଅଛି ବା ମ୍ୟୁଜିୟମ୍ ଅଛି, ତାଙ୍କ ତରଫରୁ ଏଇ ଷ୍ଟଲ୍ଟି ଲାଗିଛି। ସେଇଠି ଦେଖନ୍ତୁ, ସବୁ ପ୍ରକାର ଆପଣଙ୍କୁ ଟ୍ରାଇବାଲ୍ ଆର୍ଟ ଏଠି ମିଳିଯାଉଛି। ଯେଉଁଟା ଆମେ ସୌର ଆର୍ଟ ଦେଖିଲେ, ଇଏ ଅଛି 300 ଟଙ୍କା। ଗଣ୍ଡ ଆର୍ଟଟା ବହୁତ ସୁନ୍ଦର ଏଠି ଗଣ୍ଡ ଆର୍ଟ। ଏଇଟା କେତେ ଅଛି ଭାଇ? 1200 ଟଙ୍କା। ଉପରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ସେଠି କାମ, ଜଗନ୍ନାଥ ଆଣ୍ଡ ବାକି ସେପଟେ ଦେଖନ୍ତୁ, ଉପରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ମାନେ ଯେତିକି ସବୁ ଆମେ ଟ୍ରାଇବାଲ୍ ଆକ୍ଚୁଆଲି ସବୁ ଦେଖିକି ଆସିଲେ ଷ୍ଟଲ୍, ସେ ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଇ ଗୋଟିଏ ଷ୍ଟଲ୍ରେ ମିଳିଯିବ। ଦେଖିଲେ ଜଗନ୍ନାଥ ମହାପ୍ରଭୁ, ଗଣ୍ଡ ଆର୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ କ୍ୟାନଭାସ୍ ଉପରେ ହେଇଛି, ବହୁତ ବଢ଼ିଆ କଲର୍ କରାହେଇଛି। ଆଉ ମାଛଟି ପୁରା ମାନେ ଯେମିତି ଜୀବନ୍ତ ଲାଗୁଛି, କଲରଫୁଲ୍ ମାଛଟି। ସୋ ଇଏ କାନଭାସ୍ ଉପରେ ଅଛି, ଆପଣ ତାକୁ ନେଇକି ଫ୍ରେମିଂ କରିପାରିବେ। ଏଇଟା 600 ଟଙ୍କା। କିଛି କୁନି କୁନି ଗ୍ଲାସ୍ ଉପରେ ପେଣ୍ଟିଂ ଆପଣ ରଖିପାରିବେ, ୟୁଜ୍ ବି କରିପାରିବେ। ଇଏ ସବୁ 100 ଟଙ୍କା। ଆଉ ଏପଟେ ଟର୍ଟଲ୍ ପୁରା କଲରଫୁଲ୍, ଇଏ କେତେ? 150। ମିନି ଫ୍ଲାୱାର ସବୁ ହେଇଯାଇଛି, ଗେଣ୍ଡୁ ଫୁଲ, ପେଟୁନିଆ, ବହୁତ ସୁନ୍ଦର ସବୁ ବିଭିନ୍ନ ପ୍ରକାର ଫୁଲ ରଖାହେଇଛି ଆଉ ବହୁତ ସୁନ୍ଦରୀ ଲାଗୁଛି। ଆଉ ଏପଟେ ଷ୍ଟେଜଟି ସୁନ୍ଦର। ଏଇ ଆଦିବାସୀ ଗ୍ରାମର ଗେଟ୍ଟି ଥ୍ରୁରେ ଭିତରକୁ ଏଣ୍ଟର କରିବା ଆଉ ଦେଖିବା କ'ଣ କେମିତି ଗ୍ରାମ, କ'ଣ ସବୁ କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି ଆଉ କ'ଣ କେମିତି ସଜା ହେଇଛି। ତ କ'ଣ କ'ଣ ଏଠି ହେଇଛି ସୁନାବେଡ଼ାରେ? ଏଠି କ'ଣ ସବୁ ଜିନିଷ ହେଇଛି? ଘର କୁଡ଼ିଆ ଯେମିତି ହେଇଛି।
ଘର ଆମର କୁଡ଼ିଆ ଘର ଅଛି, ଆମର ଲାଲ ବଙ୍ଗଳା, ଏଟା ରୋଷେଇ ଘର ଅଛି। ଏଇଟା ପାହାଡ଼, ଏଇ ଯୋଗେଶ୍ୱର ମନ୍ଦିର ବନା ଅଛି। ଆଉ ଏଇଟା ଗୌଧର୍ଷ କାଣା ୱାଟରଫୁଲ ଯାହା ବି ଅଛି ନିକା ସେଇଟା ଅଛି। ଆଉ ଏ ଧାନ ଫାନ ଏଇଟା ଲଗାଇଛୁ।
ଲଗା ହେଇଛି ଉପରେ ସେମିତି ସବୁ। ସେଇଟା କ'ଣ ସେକେଣ୍ଡଟା? ଲାଉ?
ଆଉ ସେ ଲାଉଟା।
ପାଣି କଖାରୁ।
ଆଉ ସେ କଖାରୁ ଆଉ ସେ ଲାଉଟା ଏଇଟା ଆମର।
ଲାଉ। ଏସବୁ ମାଣ୍ଡିଆ ସବୁ ଶସ୍ୟ ଜାତୀୟ।
କୁର୍ସା ଆଉ ଧାନ ଏ ସବୁ ଅଛି।
ସେଇଟା କ'ଣ ଯୋଉଟା ଟଙ୍ଗା ହେଇଛି?
ଆଉ ସେଟା ଆମର ଚାଚିରି।
ଚାଚରି କହୁଁ। ତଳରେ ନିଆଁ ପଡ଼ିବ, ଧରାଇ ଦେଲେ ସେଟା ମାଛ ଫାଛ ସେ ସବୁ ସେ ଶୁଖିବ।
ଓହୋ ହୋ ହୋ ମାନେ ଯେମିତି ତନ୍ଦୁର ଟାଇପର ହେଇଯିବ।
ହଁ, ସେଟା ଶୁଖିବ।
ଆଚ୍ଛା, କ'ଣ କୁହାଯାଏ ତାକୁ?
ଚାଚରି।
ଚାଚିରି।
ହଁ, ଚାଚରି।
ଚାଚିରି, ଓକେ। କୁଟିଆ କନ୍ଧ ହଟ୍ ବା ଏଲୁ ଇଲୁ କୁହାହଉଛି। ଏପଟେ ତାଙ୍କର ଚାଷ ହେଇଛି, ସେଠି ପାଣି, ଏଠି କୂଅ ଅଛି। ବହୁମୁଖୀ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଗୋଷ୍ଠୀ ଗୃହ, ଲାବଣ୍ୟ ନଗର। ଏଠି ତାଙ୍କର ସଜାସଜି ବି ଚାଲିଛି। ଏଇଟା କ'ଣ ହଉଛି? ତାଙ୍କର କେତେ ସୁନ୍ଦର ଏଠି ସଜା ହେଉଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଶସ୍ୟ ସେଠି ସବୁ ରଖାହେଇଛି। ତାଙ୍କର ଜିନିଷପତ୍ର ସବୁ ଯାହା ଯାହା ସବୁ ଲଗାନ୍ତି, ମାଣ୍ଡିଆ, ଗହମ, ସବୁ ପ୍ରକାର ଜିନିଷ, ଝଟା ମଞ୍ଜି ଆଣ୍ଡ ବାକି ଏଇଟା ଯାହା ସେମାନେ ୟୁଜ୍ କରନ୍ତି, ଏଇଟା ଗୋଡ଼ରେ ବୋଧେ ବି ୟୁଜ୍ କରନ୍ତି, ସେ ସବୁ ଜିନିଷ ଏଇଠି ରଖାହେଇଛି। ତାଙ୍କ ଘର ଦେଖନ୍ତୁ, ମକା ଟଙ୍ଗା ହେଇଛି। ଆଉ ଏପଟେ ତାଙ୍କର ତିଆରି ହେଉଛି ପୂଜା ମଣ୍ଡପ। ଦେଖିବା ଆମେ ଦୁଇ ତିନିଟି ବର୍ତ୍ତମାନ ବୁଲିକି ଦେଖି ସାରିଲେଣି। ଏଇଠି ଦେଖନ୍ତୁ, ବଣ୍ଡା ଲୋକଙ୍କ ଘର ଏଇଠି ଅଛି। ଆପଣ?
ମାଲକାନଗିରି ଜିଲ୍ଲାଠୁ।
ମାଲକାନଗିରି ଜିଲ୍ଲାର। ସୋ ଆମ ମାଲକାନଗିରି ଜିଲ୍ଲା, କାହିଁକିନା ମୋର ପୁରା ପିଲାଦିନ ମାଲକାନଗିରିରେ ହିଁ। ମୁଁ ବି ମାଲକାନଗିରିରେ 30 ବର୍ଷ ରହିଛି।
ପରମ୍ପରା ବୋଲି ଆମର ସରକାର କେମିତି ଘର ତମ କ'ଣ କେମିତି ବାସା ହେଇଛୁ, କ'ଣ କେମିତି ଘର ସାଇଁଛି, କେମିତି ରହୁଛୁ ବୋଲି ସେଟା ପାଇଁ ଆମେ।
50 ବର୍ଷ ପୂର୍ବରେ ଯେମିତି ଥିଲେ ବଣ୍ଡା ପ୍ରଜାତିର ଲୋକ ଯେମିତି ରହୁଥିଲେ, ଆଜିକା ଡେଟ୍ରେ ଉନ୍ନତି କିଛି ହେଉଛି ନା ଆପଣଙ୍କୁ କ'ଣ ଲାଗୁଛି?
ଆମେ ଉନ୍ନତି ହେଇଛି ଆରେ ଭଲ କ'ଣ ନାମ।
ପାଠ ସବୁ ସ୍କୁଲ କଲେଜ ସବୁ ଖୋଲିଲାଣି ସେଠି?
ଖୋଲାନି।
ହାଇସ୍କୁଲ ସବୁ ଖୋଲିଲାଣି?
ହଁ।
ଆଉ ହସ୍ପିଟାଲ?
ହସ୍ପିଟାଲ ଅଛି।
ଖୋଲିଲାଣି, ଓକେ। ବାକି ସବୁ ମାନେ ଉନ୍ନତି ଯାହାହେଲେ ହେଉଛି?
ହଉଛି।
ସୋ ଏଇ ସରକାର ଭଲ କାମ କରୁଛନ୍ତି ନା ପୂର୍ବରୁ ଯେଉଁ ସରକାର ଥିଲେ?
ସମାନ ଆକା, ସେ ସମାନ ଆକା କରୁଛି।
ସମାନ କରୁଛନ୍ତି। ଗୋଟେ ଅଛି ମାଙ୍କଡ଼ିଆ ପତ୍ର ଘର, କୁମ୍ଭା ଯାହାକୁ କୁହାହେଉଛି, ମୟୂରଭଞ୍ଜ ଦେଉଛନ୍ତି ମଉସା ଜଣକ। ଏଇଟାକୁ କ'ଣ କୁହନ୍ତି? ଏଇଟାକୁ ତମ ଭାଷାରେ କ'ଣ କୁହନ୍ତି? ଖାଲି ଟୋପିଟା। ଆଚ୍ଛା, ଚାଲନ୍ତୁ ଏବେ ରାୟଗଡ଼ାର ଏଇ ହଟ୍ଟିକୁ ଯିବା। ଦେଖନ୍ତୁ, ଡଙ୍ଗରିଆ କନ୍ଧ ଘର। ତ ଡଙ୍ଗରିଆ ଶାଢ଼ୀ ଆପଣମାନେ ଦେଖିଥିବେ, ସେମିତି ହିଁ ଡିଜାଇନ୍ ହେଇଥାଏ। ତ କେତେ ସୁନ୍ଦର ହେଇଛି ଘରଟି ଦେଖିଲେ। ସୋ ଡଙ୍ଗରିଆ ଆକ୍ଚୁଆଲି ଲାଇଟ୍ ଲାଗିଗଲା ପରେ ପୁରା ବହୁତ ବଢ଼ିଆ ଲାଗିବ। ଏ ଦେଖିଲେ, ମାନେ ଆଙ୍କର ସବୁ ପେଣ୍ଟିଂ ଯେଉଁ ବହୁତ ସୁନ୍ଦର ହେଇଛି। ସେପଟେ ଠାକୁରାଣୀ, ଠାକୁର ଠାକୁରାଣୀଙ୍କ ମୂର୍ତ୍ତି ଅଛି, ସଜା ବି ହେଇଛି। କଦଳୀ ଏଠି ଗୋଟେ ଟଙ୍ଗା ହେଇଛି। ସେଇପରିକା ହେଇଛି ଡଙ୍ଗରିଆ, ରାୟଗଡ଼ାର ଡଙ୍ଗରିଆ ଘର। ତାପରେ ଏପଟେ ଦେଖିବା ବରଗଡ଼ ଆଉ ବାକି ସବୁ ଜିଲ୍ଲାର ବିଭିନ୍ନ ପ୍ରକାର ଯାହା ଯାହା ସବୁ ଘର, ତାଙ୍କର ପାରମ୍ପରିକ ଘର ସେ ଅଛି। ଆଉ ଆମେ କିନ୍ତୁ ଯାଉଛେ ବର୍ତ୍ତମାନ ଲାଷ୍ଟ। ସୁନ୍ଦର ହେଇଛି ଦେଖିଲେ, ପୁରା ବାହାରର କଲର୍ ତ ମାନେ ପୁରା ଦେଖିପାରୁଛନ୍ତି, ପୁରା ସାଇଜ୍ର କଲର୍ ହେଇଛି, ହଳଦୀ, ନାଲି, ହ୍ୱାଇଟ୍। ଭିତରେ ସବୁ ଟଙ୍ଗା ହେଇଛି। ଦେଖନ୍ତୁ, ତାଙ୍କ ପାସେଜ ଯେଉଁଟା ଅଛି ସେଥିରେ ସବୁ ଟଙ୍ଗା ହେଇଛି, ତୀର ଧନୁ ସବୁ ଟଙ୍ଗା ହେଇଛି। ଘର ଭିତରେ ପୁରା ବଢ଼ିଆ ମଜା ହେଇକି କିଚେନରେ କେମିତି ରଖା ହେଇଛି ଦେଖନ୍ତୁ ଜିନିଷପତ୍ର। ଏଇଠି ଗୋଟେ ଝୁଲଣି ଟାଇପ୍ର କିଛି ଅଛି। ଆଉ ପଛପଟେ ଘର ବୁଲା ଯାହା ବି ସବୁ ଡିଫରେଣ୍ଟ ଟାଇପ୍ର ଘର ହେଇଛି, ସବୁ ଦେଖିକି ଆମେ ବୁଲି ସାରିଲେ। ଏବେ ଚାଲନ୍ତୁ ସବୁ ଜିନିଷ ଦେଖିବା। ସୋ କ'ଣ କେମିତି ବହୁତ ସାରା ଏଇଠି ଷ୍ଟଲ୍ ସବୁ ପଡ଼ିଛି, ଗୋଟେ ଗୋଟେ କରି ଦେଖିବା ଚାଲନ୍ତୁ କ'ଣ କେମିତି ଷ୍ଟଲ୍ ପଡ଼ିଛି। ଷ୍ଟଲ୍ଟି ଯେଉଁଠି ବିଭିନ୍ନ ପ୍ରକାର ଝାଡ଼ୁ, ଫୁଲ ଝାଡ଼ୁ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଝାଡ଼ୁ ଅଛି, କୋଳଥ, କଳା କୋଳଥ, ହଳଦୀ, ଆମ୍ବୁଲ ଆଣ୍ଡ ଏଇ ଟାଇପ୍। ଏଇଟା କ'ଣ? ଝଟା ମଞ୍ଜି, ଝଟା ମଞ୍ଜି ଟାଇପ୍ର ନାଇଁ? ଇଏ କେତେ? ଝୁଡ଼ଙ୍ଗ ମଞ୍ଜିଟା ଇଏ କେତେ? ଡୁଙ୍ଗୁରାଣୀ କୁହନ୍ତି। ଓକେ, ଏଇଟା କେତେ ଅଛି ପ୍ୟାକେଟ୍? ପ୍ୟାକେଟ୍ କେତେ? 60 ଟଙ୍କା। ସୋ ଇଏ ସବୁ, ଇଏ 50 ଟଙ୍କା ହଳଦୀ ଆଉ ଏ ପ୍ରକାର ଜିନିଷ ସବୁ ଏଇଠି। ଆଣ୍ଡ ଏଠି ଦେଖନ୍ତୁ, ଏ ହଳଦୀଟା କେତେ? ଏଇ ହଳଦୀ ଅଛି 100 ଟଙ୍କା। ପୁରା ହ୍ୱାଇଟ୍ ରାଶି ଯଦି ନେଉଛନ୍ତି ଇଏ 240। ଫୁଟଣ ଏଇଠି ଅଛି, ସବୁ ଏମିତି ପ୍ୟାକ୍ କରିକି ରାଜମା ଆଣ୍ଡ ଏଇସବୁ ଜିନିଷ ଏଇଠି ଅଛି। ମୁଗ କେତେ? ମୁଗ ଏଇଟା ମୁଗ ତ ଭଜା ମୁଗଟା ଏଇଟା କେତେ? 250। ଚିନି କେତେ? କେଜି 400 ଟଙ୍କା। ଇଏ କ'ଣ ଅକାଣ୍ଡିଆ ଉଷୁନା ଚାଉଳ? ଇଏ କେତେ? ରେଡ୍ କଲର୍ ଦେଖନ୍ତୁ, ସେ ଇଏ 80 ଟଙ୍କା କିଲୋ ଅଛି। ସେ ଇଏ ସବୁ ଆପଣଙ୍କୁ ସୁନ୍ଦରଗଡ଼ର ଷ୍ଟଲ୍ରେ ମିଳିଯିବ। ପୁରା ସବୁ ଆମର ଷ୍ଟଲ୍କୁ ଆସିଲେ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି। ମସୁର ଡାଲି କେତେ? 120। ଦେଖନ୍ତୁ, ଟିଆଁସି ବୁଟ କହୁଛନ୍ତି, 160 ଆର କିଲୋ। ଏଇଟା ବୁଟ?
120।
ସୋଲା।
ଆଜ୍ଞା।
କୋଳଥ କେତେ?
140।
140। ଝୁଣା?
400 ଟଙ୍କା କିଲୋ।
400 ଟଙ୍କା। ବଡ଼ ବଡ଼ ଗୁଡ଼ା ବଢ଼ିଆ ପାଳୁଅ ଇଏ ଅଛି 300 ଟଙ୍କା, 300 ଟଙ୍କା। ସୋ ମାଲକାନଗିରି ଏପଟେ ରହିଲା କୋରାପୁଟର ଷ୍ଟଲ୍ଟି। ଚାଲନ୍ତୁ, ସେଇ ସେମ୍ ସେଇ ଟାଇପ୍ର ଜିନିଷ। ଏ ଆମ ହଳଦୀ 200 ଟଙ୍କା ଏଇଟା କିଲୋ। ଆମ୍ବୁଲ 80। ଏଇଟା ମିକ୍ସড ହେଇକି ଅଛି 120 କିଲୋଟା ଏଇଟା। ଓକେ, ତଡ଼କା 120 ଆଣ୍ଡ ଲଙ୍କା 60। କୋରାପୁଟର ଷ୍ଟଲ୍ ପରେ ଏଇଠି ଅଛି କେଉଁଝରର ଷ୍ଟଲ୍ଟି। ଚାଲନ୍ତୁ ଦେଖିବା ହରିଚନ୍ଦନପୁର ଜିଲ୍ଲା କେଉଁଝରର କ'ଣ କ'ଣ ଅଛି।
ସେଇ ନାଲି ଅକାଣ୍ଡିଆ ଉଷୁନା ଚାଉଳ, ତା ସହିତ ବିଭିନ୍ନ ପ୍ରକାର ବଢ଼ି, କାହିଁକିନା କେଉଁଝର କହିଲେ ତ ବିଭିନ୍ନ ପ୍ରକାର ବଢ଼ି ପାଇଁ ହିଁ ଫେମସ୍। ତ ଚାଲନ୍ତୁ ଟିକେ ରେଟ୍ ପଚାରି ବୁଝିବା। ସେଇ ବଢ଼ି କେତେ ଅଛି? ଫୁଲ ବଢ଼ି ଖାଇବାକୁ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେତିକି ସୁନ୍ଦର। 220, ଅଧା କିଲୋକୁ 220 ଅଛି। କେଉଁଝରର ଷ୍ଟଲ୍ଟି କ'ଣ କ'ଣ ଆଣିଛନ୍ତି?
ଷ୍ଟଲ୍ ITDA ତରଫରୁ ଆମର ମାଣ୍ଡିଆ ବଡ଼ି ଅଛି, ଫୁଲ ବଡ଼ି ଅଛି, କଖାରୁ ବଡ଼ି ଅଛି, ଟିକିଲି ବଡ଼ି ଅଛି। ମାଣ୍ଡିଆ ମିକ୍ସଚର ଅଛି।
ରେଟ୍ ସବୁ କେମିତି? ରେଟ୍?
ରେଟ୍ ଫୁଲ ବଡ଼ି 440 ଅଛି, କଖାରୁ ବଡ଼ି 400 ଅଛି।
କିଲୋକୁ?
କିଲୋକୁ।
ଗୋଟେ କିଲୋକୁ?
ଆଉ ଟିକିଲି ବଡ଼ି ଅଛି, ମାଣ୍ଡିଆର ଛତୁଆ ଅଛି, ମାଣ୍ଡିଆର ବିସ୍କିଟ୍ ଅଛି, ମାଣ୍ଡିଆର ସିମେଇ, ମାଣ୍ଡିଆର ଚାଉମିନ, ମାଣ୍ଡିଆର ପାସ୍ତା।
ସବୁ ପୁରା ବନେଇକି ଆଣି ଦେଇଛନ୍ତି।
ସେଓ, ମାଣ୍ଡିଆର ମିକ୍ସଚର, ମାଣ୍ଡିଆର ଖୁର୍ମା, ମାଣ୍ଡିଆର ଆରିସା ପିଠା।
ପୁରା ଥକିଯିବା ଶୁଣି ଶୁଣିକିନା, କିନ୍ତୁ ସବୁ ପ୍ରକାର, ଏତେ ପ୍ରକାର ଜିନିଷ।
ମୁଢ଼ି ମୁଆଁ ଅଛି।
ଇଏ ବି ମାଣ୍ଡିଆର?
ହଁ।
ଆଚ୍ଛା, ଓକେ।
ମୁଆଁ ଅଛି, ନାଲି ଚାଉଳ ଅଛି।
ହୁଁ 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 ସବୁ ବିଭିନ୍ନ ପ୍ରକାର ଜିନିଷ ଦେଖନ୍ତୁ।
ବିଭିନ୍ନ ପ୍ରକାର ଆହୁରି ବହୁତ ଆଇଟମ୍ ଅଛି, ଯୋଉଟା କି ବର୍ତ୍ତମାନ ବାହାର କରିପାରୁନୁ। ଆଜି ମେଳା ବସିଲା, ଧୀରେ ଧୀରେ ସବୁ ଜିନିଷକୁ ଆହୁରି
ଆଜି। ଦେଖନ୍ତୁ, ଇଏ ସବୁ ରେଡି ହେଇକି ବର୍ତ୍ତମାନ ଚାଲିଲେ। ପିଲାମାନେ ଦେଖିଲେ, କୁନି କୁନି ପିଲାମାନେ ସବୁ। କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ ଅଳ୍ପ ସମୟ ପରେ। ଆମେ ଏପଟ ସାଇଡ଼କୁ ଆସିଲେ ବର୍ତ୍ତମାନ। ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। କନ୍ଧମାଳ, କନ୍ଧମାଳ ମାନେ ତ ହଳଦୀ ବହୁତ ହି ଫେମସ୍। ତ ଦେଖିବା କ'ଣ କେମିତି ହଳଦୀ। ଏ କେତେ ଅଛି ହଳଦୀ? 260। ଏଇଟା କ'ଣ ଅଁଳା? ଏ ଅଁଳା କେତେ? ଶୁଖିଲା ଅଁଳା 120। ଏଇଟା କ'ଣ ହରଡ଼ ଡାଲି ନା କାନ୍ଦୁଲ? କାନ୍ଦୁଲ। ଏ କେତେ? 150, କିଲୋ 150। କନ୍ଧମାଳର ଏଇ ଷ୍ଟଲ୍ରେ ଆପଣଙ୍କୁ ଏଇଆ ମୁଗ ବିରିଠୁ ଆରମ୍ଭ କରିକି ସୋରିଷ, ମାଣ୍ଡିଆ ସବୁ ପ୍ରକାର ଜିନିଷ ମିଳୁଛି। ଆଣ୍ଡ ହଳଦୀ ଫେମସ୍ ତ ତା ପାଇଁ, ହଳଦୀ ପାଇଁ। ଆଉ ବାକି ଏପଟେ ବି ଦେଖନ୍ତୁ, ଝୁଣା, ଅଁଳା, ସେଟା ବି ହଳଦୀ ନା? ହଳଦୀ ମାନେ ଖୋଲା ଶୁଖିଲା ହଳଦୀ ଅଛି। ଏପଟେ ଝୁଣା ଅଛି। ଝୁଣା କେତେ? 350। ଟିକେ ଗୁଣ୍ଡ ଭେରାଇଟିର ଝୁଣା ଅଛି, ସେଥିଲାଗି ଟିକେ କମ୍, 350। ମୟୂରଭଞ୍ଜର ପୁଣି ଗୋଟେ ଢୋକରା କାମର ଏଠି ଷ୍ଟଲ୍କୁ ଦେଖିଲେ। ଏ ହାତୀ ବହୁତ ହି ହେଭି, ବହୁତ ହେଭି, କିନ୍ତୁ ବହୁତ ସୁନ୍ଦର ହାତୀଟି। ମାନେ କାମ ପୁରା ବହୁତ ଫିନିଶ, ବହୁତ ହେଭି ଆଉ କାମ ବହୁତ ସୁନ୍ଦର ହେଇଛି। ଆଣ୍ଡ ବାକି ଛୋଟ ବଡ଼ ବିଭିନ୍ନ ପ୍ରକାର ଜିନିଷ। ଇଏ ଦେଖନ୍ତୁ, ଲକ୍ଷ୍ମୀ ପାଦ ଦେଖିଲେ, ମାନେ କେତେ ସୁନ୍ଦର ଲକ୍ଷ୍ମୀ ପାଦ ଦେଖନ୍ତୁ। ମାଣ ବସାଇବା ପାଇଁ ବା ଗୁରୁବାର ପୂଜା ପାଇଁ ରଖିକି ପୂଜା କଲେ ବହୁତ ହି ସୁନ୍ଦର, ମାନେ ପିତ୍ତଳର ବହୁତ ସୁନ୍ଦର ଲାଗୁଛନ୍ତି। ଆଣ୍ଡ ଇଏ 220। ମାଣ ଦେଖୁଛନ୍ତି, ପିତ୍ତଳର ମାଣ, ଇଏ 450। ତାର ବି ବିଭିନ୍ନ ସାଇଜ୍ ଅଛି ଅବଶ୍ୟ, ତ ସାଇଜ୍ ହିସାବରେ ଆପଣ ନେବେ। ଘଣ୍ଟି ବଢ଼ିଆ ବାଜୁଛି, 350। ସୋ ଏଇଠି ଦେଖନ୍ତୁ, ମାଉସୀଙ୍କୁ ଦେଖନ୍ତୁ, ଆଙ୍କ ଷ୍ଟଲ୍କୁ ଆସିବେ ନିହାତି। ବାରିପଦା ମୟୂରଭଞ୍ଜର ଢୋକରା କାମର ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ଏଠି। ଆମେ ଜୟପୁର କୋରାପୁଟର ଏ ଷ୍ଟଲ୍ଟିକୁ, ବନଧନ ବିକାଶ କେନ୍ଦ୍ର। ସୋ ଦେଖନ୍ତୁ ତାଙ୍କ ଷ୍ଟଲ୍ରେ କ'ଣ କ'ଣ ସବୁ ଅଛି। ଆସିଛନ୍ତି ଜୟପୁର କୋରାପୁଟରୁ। କ'ଣ କ'ଣ ଅଛି ଆପଣଙ୍କ ଷ୍ଟଲ୍ରେ ସବୁ?
ବ୍ଲାକ୍ ରାଇସ୍, କଳା ଜିରା ଚାଉଳ, ମାଣ୍ଡିଆ, କାଙ୍ଗୁ, ସୁଆଁ, ଲେମନ୍ ଗ୍ରାସ୍ ଅଏଲ୍, ମହୁ।
ଓକେ। ଏ ଯେଉଁ କଳା, ଏଇ କଳା ରାଇସ୍କୁ କେମିତି କ'ଣ? ଏଇଟା ଦେଖନ୍ତୁ, ଇଏ କଳା ରାଇସ୍ ଗୋଟେ ଅଛି, ସ୍ପେଶାଲ ରାଇସ୍, ଯେଉଁଟାକି ଆଙ୍କରି ଷ୍ଟଲ୍ରେ ମୁଁ ଦେଖିଲି। ଇଏ କେମିତି କ'ଣ ବିକୁଛନ୍ତି? କିଲୋ କେତେ?
200 ଟଙ୍କା।
200 ଟଙ୍କା କିଲୋ। ଆକୁ ଖାଇଲେ କ'ଣ ହେବ? ମାନେ ନର୍ମାଲ ଟେଷ୍ଟ, ମୁଁ କେବେ ଖାଇନି, ସେଥିଲାଗି ପଚାରିଲି। ମାନେ ନର୍ମାଲ ଚାଉଳ ପରିକା ଟେଷ୍ଟ ନା କେମିତି ଅଲଗା ଟିକେ ଟେଷ୍ଟ?
ନର୍ମାଲ ଚାଉଳ।
ନର୍ମାଲ ଲାଗିବ, ପୁରା ନର୍ମାଲ, କିନ୍ତୁ ଏମିତି କଳା କଳା ହିଁ ଭାତ ହେବ?
ହଁ।
ଆଚ୍ଛା, ଓକେ। ଆଉ ଯେଉଁ ମହୁ କେତେ ଅଛି ମହୁ?
ମହୁ।
ଓ, ଏଇଟା ଡାଇବେଟିସ୍ ପାଇଁ। ଓକେ, ଏଇଟା ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ। ମେ ବି ଆର ଗ୍ଲାଇସେମିକ୍ ଇଣ୍ଡେକ୍ସଟା ଟିକେ କମ୍ ଥିବ ବୋଧେ, ନାଇଁ? ଆଚ୍ଛା, ତ ଏଇଟା ଆପଣ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଦେଖି ନିଅନ୍ତୁ। କଳା ଚାଉଳ 200 ଟଙ୍କା କିଲୋ ଅଛି। ଇଏ ହନି?
400 ଟଙ୍କା ମହୁ।
400 ଟଙ୍କା। ଏଇଟା କ'ଣ ଅଛି?
ଲେମନ୍ ଗ୍ରାସ୍ 200 ଟଙ୍କା।
ଇଏ କେତେ ଅଛି ଲେମନ୍ ଗ୍ରାସ୍? 200 ଟଙ୍କା ଏଇ ଗୋଟେ ଡବାଟାକୁ?
ହଁ।
ଆଚ୍ଛା, ଝୁଣା କେତେ ରଖିଛନ୍ତି ଆପଣଙ୍କର?
ଝୁଣା 400 ଟଙ୍କା।
ଝୁଣା 400। ଆଉ ଇଏ ରିଟା ତ? ଏଇଟା ରିଟା ନା?
ହଁ।
ରିଟା କେତେ?
300 ଟଙ୍କା।
300 ଟଙ୍କା କିଲୋ।
ଆଜ୍ଞା।
ସିକା କାଇଁ ନାହିଁ? ମଞ୍ଜି ଆଣ୍ଡ ବାକି ବିଭିନ୍ନ ପ୍ରକାର ଜିନିଷ ଅଛି। ତ କୋରାପୁଟର ଏଇ ଷ୍ଟଲ୍ଟିକୁ ଆସନ୍ତୁ ଆଉ ବିଭିନ୍ନ ପ୍ରକାର ପୁରା ହର୍ବାଲ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ପାଳୁଅ କେତେ ଅଛି ପାଳୁଅ?
ପାଳୁଅ ଗୋଟେ 600 ଟଙ୍କା ଅଛି, ଗୋଟେ 200।
600 ଟଙ୍କାଟା କିଲୋଟା?
ଆଜ୍ଞା।
ଆଚ୍ଛା, ଏ ସବୁ ଅଲଗା ଅଲଗା ଜିଲ୍ଲାର, ଯେମିତି ମୟୂରଭଞ୍ଜ, ରାୟଗଡ଼ା, ସେପଟେ ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ପୁଣି ସେଇ ସବୁ ସେଇ ସେମ୍ ସେମ୍ ଆଦିବାସୀ ଆଉ ମାନେ ଜଙ୍ଗଲ ଜାତୀୟ ଯେତିକି ଜିନିଷ। ତ ଚାଲନ୍ତୁ ଆମେ କିଛି କିଛି ଷ୍ଟଲ୍କୁ ଏଠି ଏକ୍ସପ୍ଲୋର କରିବା, ଯେଉଁଟା ସେପଟେ ଆମେ ଦେଖିନେ, ସେମିତିଆ କିଛି ଷ୍ଟଲ୍କୁ ଏଠି ଦେଖିବା। ଚାଲ। ଏଇଟା ହଁ ଲଙ୍କାଟା, ଏଇଟା ଆଚାର। ସେ ଦେଖନ୍ତୁ, ଇଏ ଅଛି ତିଳେଇ ବଣି ଦେଓଗଡ଼ର ଷ୍ଟଲ୍ଟି, ଯେଉଁଠି ଏଠି ବି ଆପଣଙ୍କୁ ବଢ଼ି ବିଭିନ୍ନ ପ୍ରକାର। ଇଏ ଗୋଟେ ଦେଖନ୍ତୁ, ଲଙ୍କାର କିଛି ଗୋଟେ ତିଆରି ହେଇଛି, ଦେଖିଲେ ପୁରା ଡର ଲାଗୁଛି, ମାନେ ଏତେ ରାଗ ଥିବ ବୋଲି ଲାଗୁଛି। ଇଏ କେତେ, କେମିତି କ'ଣ ଦେଉଛନ୍ତି ଇଏ ଏ ପାମ୍ପଡ଼? 40 ଟଙ୍କା। ସେମିତି ବଢ଼ିର ବିଭିନ୍ନ ପ୍ରକାର ବଢ଼ି, ଚାଉଳ ବଢ଼ି ଏଗୁଡ଼ା ଅଛି। ଆଣ୍ଡ ତାଙ୍କ ପାଖରେ ଦେଖିଲେ ଇଏ କୁନି କୁନି ଆଳୁ ଦେଖନ୍ତୁ, ପୁରା କ୍ୟୁଟ୍ ହେଇଛନ୍ତି ଆଳୁ, ମାନେ ଆଳୁ ଦମ କରିବା ପାଇଁ ବଢ଼ିଆ ଲାଗିବ। ସୁନ୍ଦରଗଡ଼ର ଷ୍ଟଲ୍ଟିକୁ, କାରଣ ଏଠି ସବୁ ବିଭିନ୍ନ ପ୍ରକାର କୁକିଜ୍ ଆଇଟମ୍ ମିଳୁଛି। ଏସବୁ ମିଲେଟ୍ର ନା? ମିଲେଟ୍ର। ଇଏ କେତେ ଅଛି? ସବୁ 100 ଟଙ୍କା ନା ଅଲଗା ଅଲଗା ପ୍ରାଇସ୍ ଅଛି? ଏଇଟା 70 ଚାଉଳରେ। ଏଇଟା ବହୁତ ଦିନ ପରେ ଦେଖିଲି, ମାନେ ଦେଶୀ ମହୁଲ ଅଛି। ପ୍ୟାକେଟ୍ କେତେ? ଏଇ ପ୍ୟାକେଟ୍ କେତେ? 50 ଟଙ୍କା। ଏ ମହୁଲ ରହିଲା 50 ଟଙ୍କା। ନାଲି ଚାଉଳ, ମୁଢ଼ି ଏସବୁ ମିଳୁଛି ଆମର ଏ ମୟୂରଭଞ୍ଜର। ମୟୂରଭଞ୍ଜ ନିମ୍ବ ଆଉ କରଞ୍ଜ ତେଲ, ଯେଉଁଟାକି ମାନେ ବଥାବତି ପାଇଁ ବହୁତ ହି ଭଲ କାମ କରେ, ସ୍କିନ୍ ପାଇଁ, ଆଣ୍ଠୁଗଣ୍ଠି ବଥା ପାଇଁ ବହୁତ ଭଲ କାମ କରେ। ଏ 50 50 ଟଙ୍କା। ମୟୂରଭଞ୍ଜର ଦେଖନ୍ତୁ ମୁଢ଼ି, ପୁରା ବଢ଼ିଆ କ୍ରିସ୍ପି କ୍ରିସ୍ପି ମୁଢ଼ି ଅଛି, ପ୍ୟାକେଟକୁ 30 ଟଙ୍କା। ବାକି ହଳଦୀ ଆଣ୍ଡ ବାକି ବର୍ତ୍ତମାନ ଯେଉଁ ବୁଲି ବୁଲି ଦେଖିଲେଣି, ଏ ପୁରା ଆମେ ଦେଖିଲେଣି ସବୁ ଝାଡ଼ୁ, ହଳଦୀ, ଯାହା ଖୋଜିବେ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଏପଟୁ ବର୍ତ୍ତମାନ ବାହାରିକି ଯିବା ଷ୍ଟେଜ୍ ପାଖକୁ, ଦେଖିବା କାଳେ କ'ଣ କିଛି ପ୍ରୋଗ୍ରାମ ହେଉଛି। ଆମେ ଲେଫ୍ଟକୁ ଦେଖୁଛେ, ପୁରା ଏରିଆଟି ଦେଖିପାରୁଛନ୍ତି, ପୁରା ଫିଲ୍ଅପ୍ ହେଇଛି। ପାଖାପାଖି 100 ଷ୍ଟଲ୍ ଏଇଠି ଅଛନ୍ତି, ଯେଉଁଠି ବିଭିନ୍ନ ପ୍ରକାର ଆପଣଙ୍କୁ ଜିନିଷ ମିଳିବ, ପ୍ରାକୃତିକ ଜିନିଷ, ଯେଉଁଥିରେ କିଛି ପ୍ରାୟତଃ କିଛି ମିଶି ନଥାଏ, ମାନେ ଖରାପ ଜିନିଷ କିଛି ମିଶି ନଥାଏ, କେମିକାଲ ଫ୍ରି ଜିନିଷ। ଆଣ୍ଡ ତାରି ମଝିରେ ଷ୍ଟାର୍ଟିଂରେ ଆପଣ ଦେଖୁଛନ୍ତି ଆଦିଶା, ଯେଉଁଟାକି ପ୍ରାୟତଃ ଆପଣ ଶହୀଦ ନଗରରେ ଦେଖିଥିବେ ତାଙ୍କର ଷ୍ଟଲ୍ଟି, ସୋ ମାନେ ଷ୍ଟୋର୍ଟି। ସୋ ଏଇଠି ତାଙ୍କର ଲାଗିଛି, ଏବେ ସୁଦ୍ଧା ପୁରା ଷ୍ଟାର୍ଟ ହେଇନି, ମାନେ କମ୍ପ୍ଲିଟ୍ ହେଇନି ଆହୁରି। ସୋ ବନିଗଲା ପରେ କାଲି ଆଡ଼କୁ I think ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ସେଠୁ ବି କିଛି ଜିନିଷପତ୍ର ନେଇପାରିବେ। ସୋ ଏଇଠି ଦେଖନ୍ତୁ, ଷ୍ଟେଜ୍ଟି ବର୍ତ୍ତମାନ ପୁରା ଫୁଲ୍ ହେଇଗଲାଣି, କାହିଁକିନା ଅଳ୍ପ ସମୟ ପରେ ଇନାଗୁରେସନ୍ ହେବ। ଆମ ପ୍ରିୟ ଚିଫ୍ ମିନିଷ୍ଟର ସାର୍ ଆସିବେ ଆଉ ଇନାଗୁରେଟ୍ କରିବେ। କିନ୍ତୁ ଆମେ ବର୍ତ୍ତମାନ ଚାଲନ୍ତୁ ଆର ପଟକୁ ଯିବା, ସେପଟକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଷ୍ଟଲ୍ ଅଛି। ଆଉ ଲାଷ୍ଟରେ ଆସିକି ଆମେ କଲଚରାଲ ଇଭେଣ୍ଟର ମଜା ବାହାରିଲେ ଜଷ୍ଟ ତାର ଫ୍ରଣ୍ଟ ବାଲା ସେକ୍ସନକୁ ଆମେ ଯାଉଛେ, ସେପଟେ କ'ଣ କ'ଣ ଅଛି ଦେଖିବା, କାହିଁକିନା ଏପଟ ସାଇଡ଼୍ରେ ଆମେ ଦେଖିଲେ ସବୁ କିଚେନ୍ ବାଲା ଜିନିଷ ଅଛି କିମ୍ବା ଝାଡ଼ୁ ଏଇସବୁ ଜିନିଷ ମିଳୁଛି। ଆଗରେ କ'ଣ କ'ଣ ମିଳିବ ଚାଲନ୍ତୁ ଦେଖିବା। ଏପଟେ ଆମେ ଆସିଲେ ବର୍ତ୍ତମାନ କପଡ଼ା ବାଲା ସେକ୍ସନକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଟାଇପ୍ର କପଡ଼ା କ'ଣ ଅଛି। ଏଗୁଡ଼ା କେତେ ଅଛି? 300। ଏ କ'ଣ ମେଟାଲ ବାଲା?
ଇଏ ଛାଡ଼ିବନି।
ଛାଡ଼ିବନି, ଓକେ। ସେ ପୁରା ସୁନ୍ଦର କଲର୍ଟି ହେଇଛି। ଏ 300, ଇଏ ବି 300। ଆଉ ଏଇଗୁଡ଼ା ଇୟରିଂ ସୁନ୍ଦର ହେଇଛି, ଇଏ 200 ଟଙ୍କା। ସେମିତି ସୁନ୍ଦର ସୁନ୍ଦର ଆପଣଙ୍କୁ ଇୟରିଙ୍ଗସ୍ ଆଣ୍ଡ ବାକି ନେକଲେସେସ୍, ଚୁଡ଼ି ବି, ବ୍ରେସଲେଟ୍ ଟାଇପ୍ର ବି ଦେଖନ୍ତୁ। ଇଏ ବ୍ରେସଲେଟ୍ କେତେ? 300 ଟଙ୍କା। ଏଇ ଚୁଡ଼ିଟି?
ଇଏ 400।
400। ଚୁଡ଼ିଟି ଦେଖନ୍ତୁ, ମେଟାଲର, ପୁରା ଉପରେ ସୁନ୍ଦର କାମ ହେଇଛି, ଇଏ 300 ଟଙ୍କା। ଆଣ୍ଡ ବାକି ଏଇ ଟାଇପ୍ର ପର୍ସ ବି ଅଛି। ଏ ପର୍ସ କେତେ? 100। କୁର୍ତ୍ତି ସବୁ 1800। ସିଙ୍ଗଲ ନୁହଁ, ମାନେ ନର୍ମାଲ ସିଲ୍କ ଟାଇପ୍ର ଅଛି କପଡ଼ାଟି, 1800 ଟଙ୍କା। ମାନେ କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର ଲାଗୁଛି, ହଳଦୀ ସହିତ ଟିକେ ପିଙ୍କ, ଗ୍ରେ ଆର ସବୁ କମ୍ବିନେସନ୍ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି କଲର୍ଟି। ଇଏ ଅଛି 1800 ଟଙ୍କା। ଏଠି ସେମିତି ଆଉ ଗୋଟେ ପିଙ୍କର ବେବି ପିଙ୍କ ଟାଇପ୍ର ଅଛି, ଇଏ 1900 ଟଙ୍କା ଅଛି। ହାଲକା ଫୁଲକା ପୁରା କଲର୍। ଆଣ୍ଡ ବାକି ବ୍ୟାଗ୍ ଗୁଡ଼ା ସବୁ ଅଛି। ଏଇ କପଡ଼ା, ଥାନ କପଡ଼ା ବି ଆପଣ କାଟିକି ଯଦି ନେବାକୁ ଚାହୁଁଛନ୍ତି, ତା ବି ହିଁ ଏଠି ସମ୍ବଲପୁରୀର କୁର୍ତ୍ତି ବି ସବୁ ମିଳିଯାଉଛି। ଏଠି ପୁରା ଅନାରକଲି ଟାଇପ୍ର କୁର୍ତ୍ତି ଅଛି, ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ଓନ୍ଲି 699 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସର୍ଟ ବାଲା, ସର୍ଟ ବାଲା। ଆଚ୍ଛା, ତ ବହୁତ ହି ବଢ଼ିଆ ଲାଗୁଛି ଏଇଟା, 699 ରୁପିସ୍ର। ଏଇ ତାଙ୍କର ପୁରା ଅନଲାଇନ୍ର ଷ୍ଟୋରଟି ଦେଖନ୍ତୁ। ଏଇଠି ତାଙ୍କର ଇନଷ୍ଟା ମାନେ ଏଇଠି ଅଛି, ସ୍କାନ୍ କରିକି ଆପଣ ଜାଣିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ବି ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ଦେଖନ୍ତୁ, କାରୁକଳା ଷ୍ଟୋରର ନାଁ ଅଛି। ଆଉ ଗୋଟେ ଏଇଠି ସମ୍ବଲପୁରୀର ବସ୍ତ୍ରାଳୟ। ଚାଲନ୍ତୁ ଯିବା, କ'ଣ କ'ଣ ମିଳୁଛି, କୁର୍ତ୍ତି ଟିକେ ଦେଖିବା ଆଣ୍ଡ କପଡ଼ା ବି ଟିକେ ଦେଖିବା। ଏଠି ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର କପଡ଼ା ଅଛି, ଥାନ କପଡ଼ା ଆପଣ କାଟିକି ଏଠି ନେଇପାରିବେ। ଏ ରେଟ୍ଟା କେତେ ଭଲ ଲାଗୁଛି। ଇଏ ଗୋଟେ ଦେଖନ୍ତୁ, ପୁରା ଚେସ୍ ବୋର୍ଡ଼ ଟାଇପ୍ର ହେଇଛି। ସୋ ତାର ବିଭିନ୍ନ କଲର୍ ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, 1050। ଆ ଉପରେ କିଛି ଡିସକାଉଣ୍ଟ ଅଛି। ପ୍ରାଇସ୍ ରେଞ୍ଜର ଆପଣଙ୍କୁ ଏଠି ଥାନ କପଡ଼ା ମିଳିବ। ପାଟର 400।
ହେଲା, ସେଥିପାଇଁ 400, ଏଇଟା 150 ଟଙ୍କା।
ଆଚ୍ଛା, ଯଦି କଟନ୍ ଭେରାଇଟିର ନେଉଛନ୍ତି, ଇଏ 150 ଟଙ୍କା। ଆଉ ଏଇଟା ଯଦି ନେଉଛନ୍ତି, 400 ଟଙ୍କା। ସିଲ୍କର ପାଟରେ ଯଦି ବ୍ଲାଉଜ୍ କରିବାକୁ ନେଉଛନ୍ତି, ଇଏ ହେଉଛି 400। ଇଏ କେତେ ଅଛି ସବୁ?
750।
ସେଟ୍ ପୁରା?
ହଁ, ପୁରା।
700। ଦେଖିବା ପ୍ୟାଣ୍ଟ ଚୁନି ତାର ଟିକେ। ଏ ଯେଉଁ ସମ୍ବଲପୁରରେ ଆଜିକାଲି ଟିକେ କପି ଟାଇପ୍ର ଆସୁଛି, ସେଇ ଟାଇପ୍ର ଅଛି। ଦେଖନ୍ତୁ, ତାଙ୍କର ପ୍ୟାଣ୍ଟ ପୁରା ଡ୍ରେସ୍ ସହିତ ଅଛି, 750। 750। ଦେଖନ୍ତୁ, ବଢ଼ିଆ କଲର୍ଟା ବହୁତ ଭଲ ଲାଗୁଛି।
ଆପଣ କାହାକୁ 2 ମିଟର କପଡ଼ା କିଣିକି ଷ୍ଟିଚିଂ କଲେ ତ 700 ଟଙ୍କା ପଡ଼ୁଛି।
ଦେଖନ୍ତୁ, ଦୁପଟ୍ଟା ବି ତ ମାନେ କମ୍ 750ରେ ତ କିଛି ଖରାପ ହେଇନି, ଖରା ଦିନ ପାଇଁ ବହୁତ ହି ଭଲ ଲାଗୁଛି। ଏଇଟା ଅଛି ଏଇଠି, ତ କ୍ୟାଟଲଗ୍ରୁ ଦେଖିକି ବି ଆପଣ ନେଇପାରିବେ। ଦେଖିଲେ, ସବୁ ବଢ଼ିଆ ବଢ଼ିଆ କଲର୍ ଆଉ 700 ଟଙ୍କା କହୁଛନ୍ତି ପୁରା ସେଟ୍ ଦୁପଟ୍ଟା ସହିତ, ମାନେ ପୁରା ସିଲେଇ ହେଇକି 750।
ସମ୍ବଲପୁରୀର ସେଇ ଷ୍ଟଲ୍ର ଜଷ୍ଟ ସାଇଡ଼୍ରେ ଆପଣଙ୍କୁ ଏମିତି ସବାଇ ଘାସର ଆଣ୍ଡ ବାକି ଏଇ ଟାଇପ୍ର ଦେଖନ୍ତୁ, ବହୁତ ହି ୟୁଜଫୁଲ୍ ଜିନିଷ। ଏ ପର୍ସ ଦେଖିଲେ, ପୁରା ନୂଆ ଡିଜାଇନର ହେଇଛି। ତାର ସାଇଜ୍ ହିସାବରେ ରେଟ୍। ଉପରେ ଯେଉଁ ପର୍ସଟି ଦେଖୁଛନ୍ତି, ଇଏ 500ରୁ ନେଇକି 800 ପର୍ଯ୍ୟନ୍ତ ସାଇଜ୍। ତାପରେ ଏମିତି ଯଦି ଆପଣ ଅର୍ଗାନାଇଜର କିଛି ନେବାକୁ ଚାହୁଁଛନ୍ତି, ପେପର ଅର୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରଖିବାକୁ, ସିଏ ମିନିମମ୍ 120ରୁ ଆରମ୍ଭ ହେଇଯାଉଛି। ମ୍ୟାଟ୍ ଦେଖନ୍ତୁ, ଇଏ ସବୁ 60 ଟଙ୍କା ପର୍ ପିସ୍, ଆପଣ ସେଟ୍ କରିକି ନେଇପାରିବେ। ତାପରେ ଏମିତିଆ ଯଦି ବଡ଼ ସପ ଟାଇପ୍ର ନେଉଛନ୍ତି, ଇଏ ମିନିମମ୍ 350ରୁ ଆରମ୍ଭ ହେଉଛି ଆଉ 700 800 ପର୍ଯ୍ୟନ୍ତ ସାଇଜ୍ ଉପରେ ବେସ୍ କରିକି ଆପଣଙ୍କୁ ମିଳିଯିବ। ଦେଖିଲେ, ଏଇ ଟାଇପ୍ର ଆପଣ ଫୋଲ୍ଡ କରିକି ନେଇପାରିବେ। କେଉଁଠି କ୍ୟାମ୍ପିଂ କରିବାକୁ ଯାଉଛନ୍ତି, ବୁଲିବାକୁ ବି, ଘରେ ଚାରିଆଡ଼େ ଏଇଟା ପକାଇ ପାରିବେ। ତାର ଛୋଟ ଭେରାଇଟି ଏଇଟା ଯେଉଁଟା ଦେଖୁଛନ୍ତି, ପୁରା 6 ଫୁଟ ବାଲା ଅଛି, ଇଏ 320ରୁ 380 ଭିତରେ ପଡ଼ିଯାଉଛି। ଏମିତି ଦେଖନ୍ତୁ, ଯଦି ଫ୍ରୁଟ୍ ବାସ୍କେଟ୍ କିମ୍ବା ଫୁଲ ରଖିବା ପାଇଁ ଆପଣ ନେଉଛନ୍ତି, ଇଏ ସବୁ 300 400ରେ ମିଳୁଛି। ଏଇ ଛୋଟ ଦେଖନ୍ତୁ, ଜୁଏଲାରୀ ବକ୍ସ ଯଦି ନେବେ, 130, 140 ଏମିତିର ମିଳୁଛି। ତାପରେ ଫ୍ରେଣ୍ଡସ୍, ମୟୂରଭଞ୍ଜର ଏଇ ଷ୍ଟଲ୍ଟିକୁ ଆସିଲେ, ଯେଉଁଠି ପୁରା ଖାଣ୍ଟି ମୟୂରଭଞ୍ଜିଆ। ଦେଖନ୍ତୁ, ଏଇଟା ଆପଣ କିଛି ବି କରିପାରିବେ, ଷ୍ଟୋଲ୍ ଟାଇପ୍ର ୟୁଜ୍ କରିପାରିବେ, ଦୁପଟ୍ଟା କରିପାରିବେ, କିମ୍ବା ଯଦି ଆପଣ ଡ୍ରେସ୍ ବି ଏଥିରେ କରିବାକୁ ଚାହୁଁଛନ୍ତି, ସେ ବି କରିପାରିବେ। ଏଇ ପିସ୍କୁ 800 ଟଙ୍କା ବୋଲି ସେ କହୁଛନ୍ତି, 900 ଟଙ୍କା କହୁଥିଲେ ସେମିତି, ବଟ୍ ଡିସକାଉଣ୍ଟ ପରେ 750ରୁ 800 ରୁପିସ୍ରେ ମିଳିବ। ବହୁତ ହି ବଢ଼ିଆ ସବୁ କଲର୍ ଅଛି ଆର। ଦେଖନ୍ତୁ, ଏମିତି ଦୁପଟ୍ଟା ଟାଇପ୍ର ବି ଆପଣ କରିପାରିବେ। ମୁଁ ଗୋଟେ ବ୍ଲୁଟା ଦେଖୁଛି, ଆର ସବୁ କଲର୍ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏମିତିଆ ଶାଢ଼ୀ, ଟସର ସିଲ୍କର ଯେଉଁ ଶାଢ଼ୀ ଅଛି, ଯଦି ଆପଣ ବ୍ଲାଉଜ୍ ବିନା ନେଉଛନ୍ତି, ଏଇଟା ଡିସକାଉଣ୍ଟ ପରେ ଆପଣଙ୍କୁ ଆରାଉଣ୍ଡ 5400 ପଡ଼ିବ। ବ୍ଲାଉଜ୍ ସହିତ ଯଦି ଆପଣ ନେବେ, ତାହେଲେ ସିଏ ପାଖାପାଖି 7500ରୁ 8000 ଭିତରେ ଆପଣଙ୍କୁ ମିଳିବ। ଦେଖିଲେ, କଲର୍ କମ୍ବିନେସନ୍ଟି ବହୁତ ହି ଡିସେଣ୍ଟ କଲର୍ କମ୍ବିନେସନ୍ ଏଇଟା। ଅଫିସ୍ କିମ୍ବା କୌଣସି ଅଫିସିଆଲ ଯଦି ଟୁର୍ରେ ଯାଉଛନ୍ତି, ପଢ଼ିବା ପାଇଁ ଯାଉଛନ୍ତି, ତ ବହୁତ ବଢ଼ିଆ ମାନିବ। ତାପରେ ଦେଖନ୍ତୁ, ମଉସା ଜଣକ ପୁରା କଟନ୍ ଶାଢ଼ୀର ନା ପୁରା ମୋତେ ପୁରା ଦେଖେଇଲେ ଗୋଟେ 50ଟି ପାଖାପାଖି। ସେଥିରୁ ମୋତେ ଯାହା ଯାହା ଭଲ ଲାଗିଲା ଆପଣଙ୍କୁ ଦେଖାଉଛି। ଇଏ ସବୁ ମିନିମମ୍ ପ୍ରାଇସ୍ ଅଛି 2600। ଯେଉଁଟା 2600 ଅଛି, ସେ ଡିସକାଉଣ୍ଟ ପରେ ଆପଣଙ୍କୁ 2050, 2060 ଏମିତି ପଡ଼ିବ। ଇଏ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖିଲେ କଲର୍ କମ୍ବିନେସନ୍ଟି। ଇଏ ବି ସବୁ ସେଇ 3200, 3700 ଏମିତି ପ୍ରାଇସ୍ର ଅଛି। ପ୍ରାଇସ୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସବୁ। ଯାହା ପ୍ରାଇସ୍ ଅଛି, ତା ବାଦେ ଆପଣଙ୍କୁ ମିନିମମ୍ 15%ର ଡିସକାଉଣ୍ଟ ମିଳିଯିବ। ଇଏ ଶାଢ଼ୀ ସବୁ 2600 700ରେ ମିଳିଯାଉଛି। ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ହ୍ୱାଇଟ୍ ଆଣ୍ଡ ରେଡ୍ର, ଯଦି ମାନେ ଗୁରୁବାର ପୂଜା ପାଇଁ ପିନ୍ଧିବା ପାଇଁ ହେଲେ ବି। ଦେଖନ୍ତୁ, ଇଏ ବି ସେଇ 2600, 2700 ବିଫୋର୍ ଡିସକାଉଣ୍ଟ। ଆଫ୍ଟର ଡିସକାଉଣ୍ଟ ହେଲେ ପାଖାପାଖି 2000 ପଡ଼ିବ। ଏଇ ଶାଢ଼ୀ ଟିକେ ଅଧିକ ପ୍ରାଇସ୍ ଅଛି, 6300 ରାଉଣ୍ଡ ଲେଖା ହେଇଛି। ତା ଉପରେ ଆପଣଙ୍କୁ ଡିସକାଉଣ୍ଟ ପଡ଼ିଲେ ସେଇ 5000 ପାଖାପାଖି ଆପଣଙ୍କୁ ପଡ଼ିବ। ବୁଲି ବୁଲି ଯଦି ଥକି ଯାଉଛନ୍ତି, କିଛି ଅନହେଲ୍ଦି ଖାଇବା ଠାରୁ ବେଟର କି ଆପଣ ମିଲେଟ୍ର ଏଇ ଟେଷ୍ଟି ଟେଷ୍ଟି ଖାଇବା ସବୁ ଖାଇବେ। ଦେଖିଲେ, ଏ କରଞ୍ଜି ଆଣ୍ଡ ଯେତିକି ସବୁ ପିଠା ଅଛି ନା, ଆରିସା, କାକରା, ସବୁ ଆପଣଙ୍କୁ 20 ଟଙ୍କା ପର୍ ପିସ୍ ହିସାବରେ ମିଳିବ। ତା ଛଡ଼ା ଆପଣ ବାକି ଯଦି ମାଣ୍ଡିଆ ଚୁନା ଏଗୁଡ଼ା ବି ନେବାକୁ ଚାହୁଁଛନ୍ତି, ସିଏ ବି ଆପଣଙ୍କୁ ମିଳିବ। ତାପରେ ଆସିଲେ ଗୋଟେ ବ୍ୟାଗ୍ର ଏଇ ଷ୍ଟଲ୍ଟିକୁ, ଯେଉଁଠି ସୁନ୍ଦର ସୁନ୍ଦର ଆପଣଙ୍କୁ ଟିଫିନ୍ ବାଲା ବ୍ୟାଗ୍ କିମ୍ବା ଯଦି ଆପଣ ଅଲଗା କିଛି କ୍ୟାରି କରିକି ନେବାକୁ ଚାହୁଁଛନ୍ତି, ନେଇପାରିବେ। ଛୋଟ ସାଇଜ୍ ସବୁ 100 ରୁପିସ୍ର ଅଛି। ଏ ବ୍ୟାଗ୍ ସବୁ ଦେଖୁଛନ୍ତି, ଇଏ 150, ଆଉ ଟିକେ ବଡ଼ ସାଇଜ୍ ହେଲେ 250। ଏ ସବୁ ବ୍ୟାଗ୍ ଯାହା ଦେଖୁଛନ୍ତି, ଏ ସବୁ 150। ଦେଖିଲା ପରେ ଏ ଷ୍ଟଲ୍ଟିକୁ ଆସିଲି, ଯେଉଁଠି ବିଭିନ୍ନ ପ୍ରକାରର ଆପଣଙ୍କୁ ପେଣ୍ଟିଂ ମିଳିବ, ଯେମିତି ସୌରା ଆର୍ଟ ମିଳୁଛି, ଗଣ୍ଡ ଆର୍ଟ ବି ଏଠି ମିଳିଯାଉଛି। ଏଇ ଦେଖନ୍ତୁ, ଇଏ ଟସର ଉପରେ, ଟସର କପଡ଼ା ଉପରେ କାମ ହେଇଛି। ଇଏ 600 ଟଙ୍କା ପର୍ ପିସ୍। ଆପଣ ଆକୁ ନେଇକି ଫ୍ରେମିଂ କରିକି କାହାକୁ ଗିଫ୍ଟ ଦେବାକୁ ଚାହିଁଲେ ଦେଇପାରିବେ, ନହେଲେ ନିଜ ଘରେ ରଖିପାରିବେ। और ଏମିତି ଦେଖନ୍ତୁ, କାନଭାସ୍ ଉପରେ ପୁରା କଲର୍ କରାହେଇଛି, ଟେକ୍ସଚର ବାଲା ଯେଉଁ ପେଣ୍ଟ, ଇଏ 100 ଟଙ୍କା ମିନିମମ୍ରୁ ଆରମ୍ଭ ହେଉଛି। ବଡ଼ ସାଇଜ୍ ନେଲେ ଆପଣଙ୍କୁ 1200 ଟଙ୍କା ପର୍ଯ୍ୟନ୍ତ ମିଳିଯିବ। ଦେଖିଲେ, ଛୋଟ ଛୁଆଟି କେତେ ଖୁସିରେ ହସୁଛି। ତା କଥା କ'ଣ କି, ମୁଁ ତାକୁ ପଚାରିଦେଲି, ତୁମ ଦାନ୍ତ କିଏ ନେଇଗଲା, ମୂଷା ନା ଟୁଥ୍ ଫେରି? ସେଥିଲାଗି ସେ ପୁରା ଖିଲି ଖିଲି ହେଇ ହସୁଛି। ତ ଏନିୱେଜ୍, ଏପଟେ ବାକି ସବୁ ଷ୍ଟଲ୍ ତ ଆମେ ବୁଲାବୁଲି କରି ଦେଖି ସାରିଲେଣି। ସୋ ଏଇଠି ଆଣିଲି ଗୋଟେ ପିତ୍ତଳ ତିଆରି ସବୁ ଟାଇପ୍ର ଜୁଏଲାରୀ ଏଠି ଅଛି। ଆପଣ ହାର ନେଇପାରିବେ, ବଡ଼ ବାଲା କିମ୍ବା କିଛି ଜଷ୍ଟ ହାଲକା ଫୁଲକା ହାର ନେବାକୁ ଚାହୁଁଛନ୍ତି, ଦେଖନ୍ତୁ। କିନ୍ତୁ ରେଟ୍ ଟିକେ ଅଧିକ ଅଛି। ଛୋଟ ଭେରାଇଟିର ଯଦି ନେଉଛନ୍ତି ବି, ସେ ମିନିମମ୍ 400 500 କହୁଛନ୍ତି। ବଡ଼ ଭେରାଇଟିର ଯଦି ଆପଣ ନେବେ, 1200, 1800 ଏଇପରିକା। ଏଇ ଯେଉଁ ରେଡ୍ କଲର୍ ଦେଖୁଛନ୍ତି, ଇଏ 1800 ଟଙ୍କା। ତ ଟିକେ ରେଟ୍ ଅଧିକ ଲାଗୁଛି। ବାର୍ଗେନିଂ ଅବଶ୍ୟ ଆପଣ କରିପାରିବେ, କିନ୍ତୁ ତଥାପି ଟିକେ ରେଟ୍ ଅଧିକ ଲାଗୁଛି। ଆଉ ୟାଙ୍କ ପାଖରେ ଏମିତି ନେକଲେସେସ୍ ସହିତ ଆପଣଙ୍କୁ ଇୟରିଙ୍ଗସ୍ ବି ମିଳିଯିବ। ଇୟରିଙ୍ଗସ୍ ମିନିମମ୍ 100 150 ଟଙ୍କାରୁ ଆରମ୍ଭ ହେଇକି ଆପଣଙ୍କୁ 400 500 ପର୍ଯ୍ୟନ୍ତ ଇୟରିଙ୍ଗସ୍ ମିଳିଯିବ। ସାଇଜ୍ ହିସାବରେ ଯଦି ବଡ଼ ସାଇଜ୍ ଟିକେ ହେଭି ନେଉଛନ୍ତି, ଆପଣଙ୍କୁ ଟିକେ ଅଧିକ ପେ କରିବାକୁ ପଡ଼ିବ। ତାପରେ ଏଇଠି ଲାଷ୍ଟରେ ଏ ବାଲା ସେକ୍ସନ୍ ଆମେ।
ଆମେ ଆସିଲେ କିସ୍ର ଏ ଷ୍ଟଲ୍ଟିକୁ ଦେଖନ୍ତୁ, ବଢ଼ିଆ ସବୁ ଜିନିଷ ତିଆରି କରିଛନ୍ତି ପିଲାମାନେ। ଏଠି ଯାହା ସବୁ ଦେଖୁଛନ୍ତି, କିସ୍ର ପିଲାମାନେ ହିଁ ତିଆରି କରିଛନ୍ତି। ଏ ପେଣ୍ଟିଂଠୁ ଆରମ୍ଭ କରିକି ବ୍ୟାଗ୍ସ ଆଣ୍ଡ ବହୁତ କିଛି ସେମାନେ ତିଆରି କରିଛନ୍ତି। ଦେଖିଲେ, ତାର ଗୋଟେ ରେଟ୍ସ ବି ଅଛି। ଆଉ ଏଇଠି ଦେଖନ୍ତୁ, ଫିନାଇଲ୍ ବି ସବୁ ଅଲଗା ଅଲଗା ପ୍ରକାରର, ବିଭିନ୍ନ ପ୍ରକାର ଏଠି କ୍ୟାଣ୍ଡେଲ୍ ସବୁ ଅଛି। ଦେଖନ୍ତୁ, ରେଟ୍ ସବୁ ଲେଖା ବି ହେଇଛି, 120, କେଉଁଟା 100, କେଉଁଟା 200 ଏମିତି। କେଉଁଟା ମାଟିର ବି ଏଇଠି ଦେଖନ୍ତୁ ଦୀପ ବି ବନେଇଛନ୍ତି, ସିଏ ବି 20 ଟଙ୍କା, 30। ଆଉ ଏଇ ଯେଉଁ ବଡ଼ ଦୀପଟି, ଇଏ 80 ଟଙ୍କା କହୁଛନ୍ତି। ସୋ ଏମିତି ଟାଇପ୍ର ବିଭିନ୍ନ ପ୍ରକାର ଜିନିଷ କିସ୍ର ପିଲାମାନେ ବନେଇଛନ୍ତି।
ପ୍ରତିବର୍ଷ ପରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆୟୋଜିତ ଆଦିବାସୀ ମେଳା ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଥାଏ ଏବଂ ଚଳିତ ବର୍ଷର ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଉଦ୍ଘାଟନୀ ଲଗ୍ନରେ ବିଶେଷ ମୁହୂର୍ତ୍ତରେ ପୁଣି ଥରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏଠାରେ ଆମ ସହିତ ଆପଣମାନଙ୍କର ଉପସ୍ଥିତି ଯେତିକି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି, ଆଦିବାସୀ ସମ୍ପ୍ରଦାୟ
ତ ଆସିକି ଘରେ ପହଞ୍ଚିଗଲି, ବଟ୍ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ କିଛି ଜିନିଷ ଆପଣମାନଙ୍କୁ କହି ରଖେ। ଆଜି ଯେହେତୁ ମୁଁ ପ୍ରଥମ ଦିନରୁ ହିଁ ପଳେଇଥିଲି, ତ ଆଜି ମୁଁ ଦେଖିଲି ଯେତିକି ସବୁ ଫୁଡ୍ କୋର୍ଟ ଏରିଆ ଥାଏ ଆଦିବାସୀ ମେଳାରେ, ବହୁତ ସାରା ମାନେ ଖାଦ୍ୟ ଥାଏ, ମିଲେଟ୍ର ଖାଦ୍ୟ ଥାଏ କିମ୍ବା ମାଉଁସ ମୁଢ଼ି ଏଗୁଡ଼ା ସବୁ ଥାଏ, ସେଗୁଡ଼ା ସବୁ କିଛି ନଥିଲା ଆଜି। ତ ଯାହା ମୁଁ ପଚାରି ବୁଝିଲି, ମେ ବି ଆଉ ଗୋଟେ ଦୁଇ ଦିନ ପରେ ସବୁ ଷ୍ଟଲ୍ ହେବ। କେବଳ କଫି, କୋରାପୁଟ କଫିର ଗୋଟେ ଷ୍ଟଲ୍ଟି ଓପନ୍ ହେଉଥିଲା, ମାନେ ଜିନିଷ ନୁହେଁ, ଖାଲି ସେଟାକୁ ବାସ୍ ସଜାସଜି କରୁଥିଲେ, ସେତିକି ଥିଲା, ଆଉ କିଛି ଜିନିଷ ନଥିଲା। ତ ସେଥିଲାଗି ଯଦି ଆପଣ ଗୋଟେ ଦୁଇ ଦିନ ପରେ ଯାଉଛନ୍ତି, ଆପଣଙ୍କୁ ମେ ବି ଖାଇବା ବା ଫୁଡ୍ କୋର୍ଟ ଏରିଆ ବି ମିଳିଯିବ। ଆଉ ଗୋଟେ କଥା, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆଉ ଥରେ ତାରିଖ ଆଉ ଆପଣଙ୍କୁ ଟାଇମିଂ କହିଦିଏ। ତାରିଖ ଆଜିଠୁ ମାନେ ଜାନୁଆରୀ 26ରୁ ଆରମ୍ଭ ହେଇଛି, ରହିବ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ଟାଇମିଂ ଯଦି କହିବି, ଖରାବେଳ 2ଟାରୁ ନେଇକି ଆପଣ ରାତି 9:30, 10ଟା ପର୍ଯ୍ୟନ୍ତ କିଣାକିଣି କରିପାରିବେ, କଲଚରାଲ ଇଭେଣ୍ଟର ମଜା ନେଇପାରିବେ। ତା ସହିତ ଯଦି ଖାଇବା ଫୁଡ୍ କୋର୍ଟ ଥିବ, ଆପଣ ସେଠି ଖିଆଖି କରିପାରିବେ। ସୋ ତାହେଲେ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଆଉ ନିହାତି ଆପଣମାନେ କେଉଁଠୁ, କେଉଁ ଜିଲ୍ଲାରୁ ଏ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care and Jay Jagannath.